ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଯାନ୍ତ୍ରିକ ତ୍ରୁଟି ସିଗ୍ନାଲ ମିଳିବା ପରେ ଲ୍ୟାଣ୍ଡିଂ କଲେ ପାଇଲଟ। ଟେକଅଫ୍ କରିବାର 25 ମିନିଟ୍ ପରେ ଦେଖାଦେଇଥିଲା ସମସ୍ୟା। ଯାତ୍ରୀ ସୁରକ୍ଷିତ। ଡିଜିସିଏ ଅନୁମତି ପରେ ପୁଣି ଭରିବ ଉଡ଼ାଣ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ସତର୍କତା। ବଜ୍ରପାତ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ। ପାଣିପାଗ କେନ୍ଦ୍ରର ଆକଳନ, 11ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଯୁକ୍ତ ଦୁଇରେ ନାମ ଲେଖାଇବାକୁ ଛାତ୍ରଛାତ୍ରୀଙ୍କୁ ଆଉ ଏକ ସୁଯୋଗ। ଆଜିଠୁ 13 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ। ପ୍ରଥମ ପର୍ଯ୍ୟାୟରେ ସିଟ୍ ପାଇନଥିବା ଛାତ୍ରଛାତ୍ରୀ ହୋଇପାରିବେ ସାମିଲ। 22 ତାରିଖରେ ଆସିବ ସିଟ୍ ଆଲଟମେଣ୍ଟ। 25 ସୁଦ୍ଧା ଦାଖଲ କରିବେ ନାମଲେଖା ଫି। ଅକ୍ଟୋବର 3ରେ ପ୍ରକାଶ ପାଇବ ୱେଟିଂ ଲିଷ୍ଟ। କଟକ ସହର ପାଇଁ କ୍ରୁଟ୍ର ଅଭିନବ ଯୋଜନା। ଦିବ୍ୟାଙ୍ଗଙ୍କ ପାଇଁ ଚାଲିବ ଇ ମୋ ବସ୍। ରହିବ ଲୋ ସ୍ଲୋ ଡୋର୍ ଏବଂ ଲିଫ୍ଟ ବ୍ୟବସ୍ଥା। ମାଗଣାରେ ଯାଇପାରିବେ 100% ଦୃଷ୍ଟିହୀନ ଓ 50% ମାନସିକ ଅନଗ୍ରସର ଯାତ୍ରୀ। ପ୍ରଥମ ପର୍ଯ୍ୟାୟରେ 200 ଇ ବସ୍ ପାଇଁ ହେବ ଟେଣ୍ଡର। ଆଜି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ହେବ ରାହୁରେଖା ଲାଗି ନୀତି। ପ୍ରଥମ ଭୋଗମଣ୍ଡପ ପରେ ହେବ ନୀତି ସମ୍ପନ୍ନ। ଦିନ 3ଟାରୁ ରାତି 8 ପର୍ଯ୍ୟନ୍ତ ଚାଲିବ ଗୁପ୍ତ ସେବା। 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଏସିଆ କପ୍ରେ ଆଜି ଭାରତ ନେପାଳ ମୁକାବିଲା। ଦିନ 3ଟାରୁ ଶ୍ରୀଲଙ୍କାର ପାଲେକେଲ ଷ୍ଟାଡିୟମରେ ଫାଇଟ୍। ତ୍ରୁଟି ସୁଧାରି ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। ମ୍ୟାଚ୍ ଜିତି ସୁପର ଫୋର୍ରେ ପ୍ରବେଶ ପାଇଁ ଲକ୍ଷ୍ୟ। ଭଲ ପ୍ରଦର୍ଶନ କରିବାକୁ ନେପାଳର ରଣନୀତି। ବର୍ଷା ସାଜିପାରେ ବାଧକ।